ନା, ମୁଁ ପେଟର ଝାଡ଼ା ସହ୍ୟ କରିପାରିବି ନାହିଁ। ଏଇଠାରେ ଯୋଉ ବାବୁମାନେ ବସିଛନ୍ତି, ସେଇମାନଙ୍କ ପାଖରୁ କିଛି ଭିକ୍ଷା ମାଗି ମୁଁ ମୋର ପେଟକୁ ପରିଷ୍କାର କରିବି। ମତେ ଗୋଟିଏ ପଇସା ଦିଅ ବାବୁ। ଆଜି ରାଜପୁତ୍ର ହୋଇ ଆପଣଙ୍କ ପାଖରେ ହାତ ପତଉଛି ବାବୁ। ବାବୁ, ମତେ ଭିକ ମିଳୁ ବାବୁ, ଦିଅ ବାବୁ। ଆଜି ରାଜପୁତ୍ର ହୋଇ ଆପଣଙ୍କ ପାଖରେ ହାତ ପତଉଛି। ମୁଁ 7 ଦିନ ହେଲା କିଛି ଖାଇ ନାହିଁ ବାବୁ। ପେଟର ଝାଡ଼ା ଆଉ ସହ୍ୟ କରିପାରୁନାହିଁ ବାବୁ। ମତେ ଗୋଟିଏ ପଇସା ଦିଅ ବାବୁ। ବାବୁ, ମତେ ଗୋଟେ ଭିକ ମିଳୁ ବାବୁ।
ମତେ ହରଷରେ ଦିଅ ଭିକ୍ଷାଦାନ ଆଗ ସମାଧାନ।
ମତେ ଗୋଟିଏ ପଇସା ଦିଅ ବାବୁ।
ମୁହିଁ ଅଟେ ବଡ଼ ହୀନିମାନ, ସଂସାରରେ ମୋର ନାହିଁ ସ୍ଥାନ। ହୋଇ ରାଜପୁତ୍ର ଭିକ୍ଷା ମାଗେ ନିତ, ହୋଇ ରାଜପୁତ୍ର ଭିକ୍ଷା ମାଗେ ନିତ। ପେଟକୁ ନ ମିଳେ ମୁଠେ ଅନ୍ନ ଆଗ ସମାଧାନ। ଚମ୍ପକନଗରେ ଘର ମୋର, ନାମ ମୋର ଚାନ୍ଦ ସୌଦାଗର। ଚମ୍ପକନଗରେ ଘର ମୋର, ନାମ ମୋର ଚାନ୍ଦ ସୌଦାଗର। ମନସା ସହିତ ବିବାଦ କରିଣ, ମନସା ସହିତ ବିବାଦ କରିଣ, ହରାଇଲି ମୋର ଗୁପ୍ତ ଧନ ଆଗ ସଭାଜନ। ସପୁତ୍ରକୁ ଦଂଶିଲା ମୋର ଦିବାରାତ୍ରେ ମଧୁ ସଚରୁଣ। ସପୁତ୍ରକୁ ଦଂଶିଲା ମୋର ଦିବାରାତ୍ରେ ସନକା ରୂପସୀ ଭାର୍ଯ୍ୟା ମୋର ମନା କରୁଥିଲା ଆସିବାର। ସନକା ରୂପସୀ ଭାର୍ଯ୍ୟା ମୋର ମନା କରୁଥିଲା ଆସିବାର। ତା କଥା ନ ମାନି ସତ କରି ଘେନି, ତା କଥା ନ ମାନି ସତ କରି ଘେନି, ଗଲି ମୁହିଁ ବାଣିଜ୍ୟ କରିଲା ଆଗ ସଭାଜନ। ନାବ ବାହି ବାହି ମୁହିଁ ଗଲି, ଶିକାରୀ ତାହାରେ ମୁଁ ଲାଗିଲି। ନାବ ବାହି ବାହି ମୁହିଁ ଗଲି, ଶିକାରୀ ତାହାରେ ମୁଁ ଲାଗିଲି। ଘେନି ମେଘମାଳ ପବନ ସହିତ, ଘେନି ମେଘମାଳ ପବନ ସହିତ, ସତ କରିଗଲା ମୋ ବୁଢ଼ୀନା ଆଗ ସଭାଜନ। କେତେ ଦୁଃଖ କଷ୍ଟ ସହି ମୁହିଁ ଆସିଅଛି ମୁଁ ଏଥି ଧାଇ। କେତେ ଦୁଃଖ କଷ୍ଟ ସହି ମୁହିଁ ଆସିଅଛି ମୁଁ ଏଥି ପାଇଁ। ଗୋଟେ ପଇସା ଦିଅ ମୋହରି ହସ୍ତରେ, ଗୋଟେ ପଇସା ଦିଅ ମୋହରି ହସ୍ତରେ, ଭୁଲିବିନି କେବେ ତୁମ ଦାନ ଆଗ ସଭାଜନ। ନାବ ବାହି ବାହି ମୁହିଁ ଗଲି, ଶିକାରୀ ବାହାରେ ମୁଁ ଲାଗିଲି।
ଦିଅ ବାବୁ, ମତେ ଗୋଟିଏ ପଇସା ଦିଅ ବାବୁ। ମୁଁ 7 ଦିନ ହେଲା କିଛି ଖାଇ ନାହିଁ ବାବୁ।
7 ଦିନ ହେଲା କିଛି ଖାଇ ନାହିଁ, ଅନାହାରେ ଯିବ ମୋ ଜୀବନ ଆଗ ସଭାଜନ। ମତେ ଭରସାରେ ଦିଅ ଭିକ୍ଷାଦାନ ଆଗ ସଭାଜନ।
ଯାଇ ହଉ, ବାବୁମାନଙ୍କ ପାଖରୁ କିଛି ମିଳିଗଲା। ଏଇଥର ଦେଖିବି ନିର୍ଲଜି ଚେଙ୍ଗ ବୁଢୀ କାଳି। ତୁମର କଣ କରିବୁ? ୟାକୁ ଭଲ ଭାବରେ ବାନ୍ଧି ମୁଣ୍ଡ ତଳେ ଦେଇ ଟିକେ ବିଶ୍ରାମ କରିବି। ହଁ, ଟିକେ ବିଶ୍ରାମ କରିବି। ନା, ମୁଁ ପେଟର ଜ୍ୱାଳା ସହ୍ୟ କରିପାରିବି ନାହିଁ। ଆଗରେ ଯୋଉ ବଟ ଗଛ ଦେଖାଯାଉଛି, ସେଇଠାରେ ମୁଁ ଫାଶୀ ଲଗେଇ ଆତ୍ମହତ୍ୟା କରିବି। ହଁ, ମୁଁ ଆତ୍ମହତ୍ୟା କରିବି।
ଆରେ ବାପ, ତୁ ଫାଶୀ ହେବୁ କାହିଁକି?
ମାଉସୀ, ମୁଁ 7 ଦିନ ହେଲା କିଛି ଖାଇନାହିଁ ମାଉସୀ। ପେଟର ଜ୍ୱାଳା ସହ୍ୟ ନ କରିପାରି ମୁଁ ଫାଶୀ ହେବାକୁ ଯାଉଛି ମାଉସୀ।
ଆରେ ବାପ, ତୁ ଫାଶୀ ହେବୁ କାହିଁକି?
ମାଉସୀ,
ଏ ଯୋଉ ଆଗରେ କଦଳୀ ବାଡ଼ି ତିଆରି ଅଛି, ବୁଝିଲୁ ନା, ସେଠାରେ ବହୁତ ଗୁଡ଼ିଏ କଦଳୀ ପାଚିଛି।
ମାଉସୀ, ସତ କହୁଛୁ ମାଉସୀ?
ସତ କହୁଛି ନା ମିଛ କହୁଛି?
ମାଉସୀ,
ତୁ ଯା, ତୋ ମନ ଇଚ୍ଛା ପେଟ ପୁରା ଯେତେ ପାରିବୁ ସେତେ କଦଳୀ ଖାଇବୁ।
ମାଉସୀ, ମତେ ରାସ୍ତା ଦେଖାଇ ଦେଇପାରିବ ମାଉସୀ?
ହଁ, ମୁଁ ଆଗେ ଆଗେ ଯାଉଛି, ତୁମ ପଛେ ପଛେ।
ସତ ମାଉସୀ?